ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନକୁ। ବହୁତ ଦିନ ପରେ ପୁଣି ଏକ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ, ଯେ କି ଆଜି ଆମେ ଆଲୋଚନା କରିବା ଆପଣଙ୍କର ଜେଟିଏସ୍ର କୋର୍ଟ ଅର୍ଡ଼ର, ଯେଉଁଟା ଭର୍ଡିକ୍ଟ ଯେ କେବେ ସୁଦ୍ଧା ଆସିଯିବ, କ'ଣ ସୂଚନା ରହିଛି। ତା ସହିତ ସବୁଠୁ ବଡ଼ ଚାଞ୍ଚଲ୍ୟ କଥା ଯେ କି 20,000 ଫିଲ୍ଅପ୍ ପାଇଁ ଦେଖି ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଓଡ଼ିଶା ସରକାର, ଯେ 20,000 ଫିଲ୍ଅପ୍ କରିବା ପାଇଁ ଦ୍ୱାରସ୍ଥ ହେଇଛନ୍ତି ନା ନ ଫିଲ୍ଅପ୍ କରିବା ପାଇଁ ଦ୍ୱାରସ୍ଥ ହେଇଛନ୍ତି। ତା ସହିତ ଆମେ ଜାଣିବା ଯେ କି ମେ 22ରୁ ଆପଣଙ୍କର ମାନ୍ୟବର ହାଇକୋର୍ଟ ଗ୍ରୀଷ୍ମ ଛୁଟି ରହୁଛି, ଯାହାକି ପାଖାପାଖି ଆପଣଙ୍କର 20ରୁ 22 ଦିନ ଛୁଟି। ତ ଭର୍ଡିକ୍ଟ ଆଣ୍ଡ ଜଏନିଂ ବାବଦକୁ ନେଇ ଏସ୍ଏମ୍ଇ କେତେ ତତ୍ପର ଅଛି, ଏହା ମଧ୍ୟ ଆମେ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଜେଟିଏସ୍ ମ୍ୟାଟରକୁ ନେଇକି ସିଙ୍ଗଲ ବେଞ୍ଚ କଥାରେ ଯେଉଁ ଅର୍ଡ଼ରଟି ଆସିଥିଲା, ତାକୁ ମାନ୍ୟବର ଓଡ଼ିଶା ସରକାର ତାକୁ ଚ୍ୟାଲେଞ୍ଜ କରିଥିଲେ ଡବଲ ବେଞ୍ଚରେ। ଆଣ୍ଡ ଯାହାର କି ଭର୍ଡିକ୍ଟ ଆଜିକୁ ଯଦି ଦେଖିବା ଆପଣଙ୍କର ରିଜର୍ଭ ଅଛି। ଆଜି ଯଦି ଦେଖିବା ଆପଣଙ୍କର ପାଖାପାଖି 15ରୁ 17 ଦିନ ହେଲା, 15ରୁ 17 ଦିନ ହେଇଗଲାଣି, ଯାହାକି ବର୍ତ୍ତମାନ ରିଜର୍ଭ ଅଛି। ତ ଏହାର ଭର୍ଡିକ୍ଟ କେବେ ଆସିବ, ଯାହା ଆମେ ଆଡ଼ଭୋକେଟ୍ ମାନଙ୍କ ସହିତ କନସଲ୍ଟ କରିଥିଲୁ, ତାଙ୍କ ସୂଚନା ଅନୁସାରେ ଯାହା ଡାଟା ଅଛି ଆମେ ଦେବୁ। ଆମେ କହିବୁନି କି ଯେ that's 100%, କିନ୍ତୁ ତାଙ୍କର ଯାହା ଡାଟା ଅଛି ଆମେ କହିବୁ। ଯଦି ଆମେ ଠିକ୍ ଆମେ ଗୋଟେ ପୂର୍ବ ଭର୍ଡିକ୍ଟକୁ ଦେଖିବା, ଯେଉଁଟା ଫାଷ୍ଟ ବେଞ୍ଚରେ ହେଇଥିଲା ସିଙ୍ଗିଲ୍ ଜଜ୍ରେ, ପାଖାପାଖି ଭର୍ଡିକ୍ଟ 45 ଡେଜ୍ ପରେ ଆସିଥିଲା। 45 ଡେଜ୍ ପରେ ଆପଣଙ୍କର ଆସିଥିଲା ଓରାଲ୍। ଓରାଲ୍ ପରେ ତାର ଠିକ୍ 5-10 ଦିନ ପରେ ଆପଣଙ୍କର ରିଟର୍ନ ଆସିଗଲା। ଏକ୍ଜାକ୍ଟଲି ଏ କେସ୍ରେ ସେମିତି ହେବା ପାଇଁ ଯାଉଛି, ଯେ କି ପ୍ରଥମତଃ ଆପଣଙ୍କର ଓରାଲ୍ ଆସିବ, ମୌଖିକ ଭାବରେ ଗୋଟେ ଡେଟ୍ ଲିଷ୍ଟିଂ ହେବ। ସେଇଦିନ ମାନ୍ୟବର ବିଚାରପତି ଯିଏ ବି ଅଛନ୍ତି, ମାନ୍ୟବର ଚିଫ୍ ଜଷ୍ଟିସ୍, ତା ସହିତ ତାଙ୍କ ସହିତ ଯିଏ ଜଷ୍ଟିସ୍ ଅଛନ୍ତି, ସେମାନେ ଓରାଲି ଆସି କହିଦେବେ ଯେ କ'ଣ ଏକ୍ସେପ୍ଟ କରାଯାଇଛି ଆପଣଙ୍କ କେସ୍କୁ ନା ଆପଣଙ୍କ କେସ୍କୁ ରିଜେକ୍ଟ କରାଯାଇଛି। ଯଦି ଏକ୍ସେପ୍ଟ କରାଯାଇଛି, ଦେନ୍ ଆପଣଙ୍କର ଯେମିତି ପୂର୍ବରୁ ଯେଉଁ ଆସିଥିଲା ଲିଷ୍ଟ, ସେ ଲିଷ୍ଟ ସେମିତି ରହିବ ଆଣ୍ଡ ଆଗକୁ ଯେଉଁ ପ୍ରୋସେସ୍ ବାକି ଥିଲା ତାହା ମାନେ କଣ୍ଟିନ୍ୟୁ ହେବ। ଯଦି ରିଜେକ୍ଟ ହେଲା, ଦେନ୍ ଆପଣଙ୍କର ପୂର୍ବରୁ ଯେଉଁ ଅର୍ଡ଼ର ଆସିଥିଲା ସେ ଅର୍ଡ଼ର ଅନୁସାରେ ଯାହା କାର୍ଯ୍ୟକାରୀ କରିବା କଥା କରିବେ। ଏଇ ଦୁଇଟା କେସେସ୍ ଦେଖାହେଉଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା ଆର ଭର୍ଡିକ୍ଟ କେବେ ସୁଦ୍ଧା ଆସିବ, ଆଣ୍ଡ ଯଦି ଆମେ ଦେଖିବା ଆମର ହାଇକୋର୍ଟର ସମର ଭେକେସନ୍, ପ୍ରତ୍ୟେକ କୋର୍ଟରେ ସମର ଭେକେସନ୍ ଥାଏ। ହାଇକୋର୍ଟରେ ଯଦି ଦେଖିବା ସମର ଭେକେସନ୍ ଆପଣଙ୍କର ମେ 22ରୁ, ଯେଉଁଟାକି ମେ 22ରୁ ପଡ଼ୁଛି, ସମର ଭେକେସନ୍ ପଡ଼ିବ ପାଖାପାଖି ଜୁନ୍ ଆପଣଙ୍କର 22 ପର୍ଯ୍ୟନ୍ତ, 22 କି 27 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଆପ୍ରୋକ୍ସିମେଟଲି, ଯାହାକି ପାଖାପାଖି ୱାନ୍ ମନ୍ଥ ପାଖାପାଖି ଆପଣଙ୍କର କୋର୍ଟ ଛୁଟି ରହୁଛି। ଯଦି ଜୁନ୍ 22 ପର୍ଯ୍ୟନ୍ତ ଛୁଟି ରହୁଛି, ୟା ଭିତରେ ଆପଣଙ୍କର ଭର୍ଡିକ୍ଟ ଆସିଯାଇଥିବ ନା ସେ ଛୁଟି ଭିତରେ ଆସିବ ନା ଛୁଟି ପରେ ଆସିବ? ଆମେ ଯଦି ଦେଖିବା, ଏଠି ଆମେ ଟିକେ ଆଲୋଚନା କରିବାକୁ ଚାହିଁବା। ଅଲରେଡ଼ି ଆପଣଙ୍କର ଭର୍ଡିକ୍ଟ ରିଜର୍ଭ ହେବାକୁ ପାଖାପାଖି 17ରୁ 20 ଦିନ ପାଖାପାଖି ହେଇଗଲାଣି, ଭର୍ଡିକ୍ଟ ରିଜର୍ଭ ଅଛି। ପ୍ରଥମ ବେଞ୍ଚରେ 45 ଡେଜ୍ ଥିଲା, କିନ୍ତୁ ପ୍ରଥମ ବେଞ୍ଚ ଅପେକ୍ଷା ଏଟା ବହୁତ ଫାଷ୍ଟ, ଯେହେତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ ପାଖାପାଖି 6 ମନ୍ଥ ହେଲା ମେରିଟ୍ ଲିଷ୍ଟରେ ଆସିକି ସଫର ହେଉଛନ୍ତି। ଏସବୁକୁ ଯଦି ଦେଖାଯିବ, ମାନ୍ୟବର ଜଷ୍ଟିସ୍ ନିଶ୍ଚିନ୍ତ ଭାବରେ ଏହାକୁ ବିଚାର କରିକି ଆପଣଙ୍କର ଯାହା ଆଡ଼ଭୋକେଟ୍ସ ମାନେ ସୂଚନା, ଆପଣ ଯେହେତୁ ମେ 22ର ଆପଣଙ୍କର କୋର୍ଟ ଛୁଟି ରହୁଛି, ମାନେ କୋର୍ଟ ଛୁଟି ପଡ଼ୁଛି ପାଖାପାଖି ୱାନ୍ ମନ୍ଥ ପାଖାପାଖି ଆପଣଙ୍କର 28 ଦିନ ପାଖାପାଖି ଏମିତି ଛୁଟି ରହୁଛି। ତ ମେ ବି ତା ପୂର୍ବରୁ, ମେ 22 ପୂର୍ବରୁ ଆପଣଙ୍କର ଭର୍ଡିକ୍ଟ ଓରାଲ୍ ଆସିଯାଇପାରେ। ଓରାଲ୍ ଆସିବାର ପୁଣି 2-4 ଦିନ ପରେ ଆପଣଙ୍କ ରିଟିନ୍ ଆସିପାରେ। ତ ଆମେ ଯଦି ଦେଖିବା, ଆମ ହାତରେ ଏଇ ଯେଉଁ ୱିକ୍ ଚାଲିଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ୱିକ୍ ଚାଲିଛି, ଏଇ ୱିକ୍ ଯେଉଁ ବର୍ତ୍ତମାନ ଚାଲିଛି, ଏଇ ଯେଉଁ ୱିକ୍ଟା ଆଜିଠୁ ଷ୍ଟାର୍ଟ ହେଲା, ଏଇ ୱିକ୍ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ୱିକ୍ ଭିତରେ ହିଁ ଆପଣଙ୍କର ଓରାଲ୍ ଆସିବାର ସମ୍ଭାବନା ଅଛି। କୌଣସି ଡେଟ୍ ଏଠି ଫିକ୍ସ କରାଯାଉନି, ଯେହେତୁ ଆମେ ଗୋଟେ ଆଶା କରୁଛୁ ବା ଆମେ ଆଡ଼ଭୋକେଟ୍ ମାନଙ୍କ ସହିତ ଯେତିକି କନସଲ୍ଟ କରିଛୁ, ତାଙ୍କ ସୂଚନା ଅନୁସାରେ ଯେହେତୁ ମେ 22ରେ ଆପଣ ଛୁଟି ପଡ଼ୁଛି ପାଖାପାଖି ମାସେ, ତ ମାସେ ପରେ ଭର୍ଡିକ୍ଟ ଆସିବା କେତେ ଦୂର ସମ୍ଭବ ତ ଆମେ ଜାଣିନୁ, କିନ୍ତୁ ଆଶା କରାଯାଏ ଯେହେତୁ ମାନ୍ୟବର ଜଷ୍ଟିସ୍ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଆଣ୍ଡ ଏହାକୁ ବହୁତ ଶୀଘ୍ର ସମାଧାନ କରିବେ ବୋଲି ମଧ୍ୟ ସେମାନେ ଯାହା ତାଙ୍କ କଥା ଓପିନିଅନରୁ ଲାଗୁଥିଲା। ତ ଯାହାକି ସେମାନେ ବି କୋର୍ଟରେ ଆମେ ସୂଚନା ଥିଲେ ଯେ ଆପଣଙ୍କର 2 ୱିକ୍ସ ପରେ ଆପଣଙ୍କ ଭର୍ଡିକ୍ଟ ଆସିବ। ଅଲରେଡ଼ି 2 ୱିକ୍ସ ହେଇଗଲା, 2 ସପ୍ତାହ ଅଲରେଡ଼ି 14 ଦିନ ପାର ହେଇଗଲାଣି ଆପଣଙ୍କର।
ଦେଖିବା, 2 ୱିକ୍ସ ପରେ ହେଲେ ଆପଣଙ୍କ 14 ଦିନ ପାରିଗଲାଣି, ମାତ୍ର ଆମ ହାତରେ ଆହୁରି 6-7 ଦିନ ଅଛି। ତ ୟା ଭିତରେ ଆପଣଙ୍କର ଭର୍ଡିକ୍ଟ ଆସିବ ବୋଲି ଯାହା ସୂଚନା ରହୁଛି। ଏଇ ୱିକ୍ ହିଁ ଇମ୍ପୋର୍ଟାଣ୍ଟ। ଏଇ ୱିକ୍ରେ କେଉଁ ଦିନ ନା କେଉଁ ଦିନ ଆପଣଙ୍କର ଗୋଟେ ଦିନ ଲିଷ୍ଟିଂ ହେଇପାରେ। ଲିଷ୍ଟିଂ ତା ପରଦିନ ଆପଣଙ୍କର ଶୁଣାଣି ହେବ, କେବଳ ଶୁଣାଣି। ଯେଉଁଟା ରିଜର୍ଭ ଥିଲା, ସେ ଭର୍ଡିକ୍ଟଟା ଶୁଣାଣି ହେଇଯିବ। ଏତିକି ହେଲା କଥା। ଆ ଛଡ଼ା ଆଉ ଯେଉଁମାନେ ବି ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସୋମବାର ଆସିବ, ମଙ୍ଗଳବାର ଆସିବ, ବୁଧବାର ଆସିବ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମୁଁ ଆପଣଙ୍କୁ ଯେତିକି କହିଲି, ମେ 22ରେ ହିଁ ଆପଣଙ୍କ ହାଇକୋର୍ଟ ଛୁଟି ପଡ଼ୁଛି, ପାଖାପାଖି ୱାନ୍ ମନ୍ଥ। ତ ତା ପୂର୍ବରୁ ଆସିବ ବୋଲି ଆଡ଼ଭୋକେଟ୍ସ ମାନେ କହୁଛନ୍ତି, ଆଶା କରାଯାଏ। କିନ୍ତୁ ସବୁକିଛି ଚିଫ୍ ଜଷ୍ଟିସ୍, ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ଉପରେ ଡିପେଣ୍ଡ କରେ, ସେ କେବେ ଭର୍ଡିକ୍ଟ ରିଲିଜ୍ କରିବେ। କିନ୍ତୁ ଆଶା କରାଯାଏ, ଆଡ଼ଭୋକେଟ୍ ମାନେ କହିବା କଥା, ଯେହେତୁ ଆମେ ବି ସେଦିନ ବୁଝିଥିଲୁ ମାନେ ହାଇକୋର୍ଟରୁ, ସେମାନେ କହିଲେ ଯେ କି ଯେହେତୁ ଡବଲ ବେଞ୍ଚରେ ଅଛି, ଏ ମିନିମମ୍ ଆପଣଙ୍କ 2 ସପ୍ତାହ ପରେ ଯାଇକି ଆସିବ। ଅଲରେଡ଼ି ଆପଣଙ୍କ 2 ସପ୍ତାହ ହେଇସାରିଛି। ତ ନିଶ୍ଚିତ ଭାବରେ ଆ ପରେ ଆପଣଙ୍କର ଓରାଲି, I think ଆଜି ଏଇ ଯେଉଁ ୱିକ୍ ଚାଲିଛି, ଆ ଭିତରେ କେଉଁ ଦିନ ଆପଣ ଲିଷ୍ଟିଂ ମେ ବି ହେଇପାରେ। ଏଣ୍ଡ ତାର ଠିକ୍ ଓରାଲି ଆସିବାର ତାର ଠିକ୍ 6ରୁ 7 ଦିନ ପରେ କି 3ରୁ 4 ଦିନ ପରେ ଆପଣଙ୍କର ରିଟିନ୍ ଆସିଯିବ। ଆଣ୍ଡ ରିଟିନ୍ ଆସିଲା ପରେ ତାକୁ ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ବି ଆସିଥିବ, ସେଇ ଅନୁସାରେ ସେମାନେ ପ୍ରୋଗ୍ରେସ୍ କରିବେ। ଓକେ, ତ ମୁଁ ଆପଣଙ୍କୁ ଡେଟ୍ ବାବଦରେ ଏକ୍ଜାକ୍ଟ ଡେଟ୍ ତ ମୁଁ କହିପାରିବିନି, ଯାହା ବି କହିଦେଲି। ଆଣ୍ଡ ଯଦି ଆମେ 20K fill up କଥା ଦେଖିବା, ଦେଖନ୍ତୁ, 20K ଫିଲ୍ଅପ୍କୁ ନେଇକି ଅଲରେଡ଼ି ଆପଣଙ୍କର 20K ଫିଲ୍ଅପ୍କୁ ନେଇକି ଅଲରେଡ଼ି ମାନ୍ୟବର ଓଡ଼ିଶା ସରକାର ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। କାହିଁକି? ପୂର୍ବରୁ ଆପଣ 20K ଫିଲ୍ଅପ୍କୁ ନେଇକି କିଛି ଆଶାୟୀ ଭାଇମାନେ ସେମାନେ କେସ୍ କରିଥିଲେ। କେବଳ 20K ନୁହେଁ, ତା ସହିତ ବହୁତ ସାରା କେସ୍ ଥିଲା, ଯେପରିକି ଆପଣଙ୍କର ଅଲ୍ ଡିଭି ହେଉ ବା ରୋ ସ୍କୋର, ନର୍ମାଲ୍ ସ୍କୋର ହଉ, ଏ କେସ୍ ପୂର୍ବରୁ ଡିସ୍ପୋଜ୍ ହେଇଯାଇଥିଲା। ତ ଏଥିରେ ଡିସ୍ପୋଜ୍ ହେବାର ସମ୍ଭାବନା ବହୁତ ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ଅଲରେଡ଼ି ଆପଣଙ୍କ ତିନିଟା ଡେଟ୍ ନେଇସାରିଲେଣି। ଆପଣଙ୍କର ଅଲରେଡ଼ି ତିନିଟା ଡେଟ୍ ଯାଇସାରିଲାଣି, ଆଉ ଗୋଟେ ଡେଟ୍ ଯାଇକି ଅଛି 27 ଜୁଲାଇ, 27 ଜୁନ୍, ସରି, 27 ଜୁନ୍ର ନେକ୍ସଟ ହିୟରିଂ ଅଛି 20K ଫିଲ୍ଅପ୍କୁ ନେଇକି, ଓଡ଼ିଶା ସରକାର ଭାର୍ସେସ୍ ଅପୋଜିସନ୍ ପାର୍ଟିର ଯେଉଁ ପିଟିସନର ଅଛନ୍ତି ତାଙ୍କୁ ନେଇକି। ପୂର୍ବରୁ ତାଙ୍କ ଆଡ଼ଭୋକେଟ୍ସ ମାନେ ଚେଷ୍ଟା କରିଥିଲେ ଯେ ଏହାକୁ ମର୍ଜ କରିବା ପାଇଁ। ଆପଣ ପୂର୍ବରୁ ଯେଉଁ ଭର୍ଡିକ୍ଟ ଦେଖିଥିବେ, it's similar to 712। Opposition ପାର୍ଟିର ଆଡ଼ଭୋକେଟ୍ କହିଥିଲେ it's similar to 712। I mean, 712 ସହିତ ଏହାକୁ ମର୍ଜ କରିବା ପାଇଁ ସେମାନେ ବହୁତ ଟ୍ରାଏ କରିଥିଲେ, ଯେହେତୁ ପୂର୍ବଟା ଡିସ୍ପୋଜ୍ ହେଇଯାଇଥିଲା। କିନ୍ତୁ ଏଥିରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଏହାକୁ ବାରମ୍ବାର ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ଆଣ୍ଡ ଲାଷ୍ଟ ଡେଟ୍ ଆଗାମୀ ଦିନରେ ଆପଣ 27/6 ଅଛି। ଆଣ୍ଡ ଯଦି କହିବା, ଆପଣମାନେ ପ୍ରଶ୍ନ ଉଠାଇବେ ଯେ 27/6 ସହିତ ଏହାର ଅର୍ଡ଼ର। ଦେଖନ୍ତୁ, ଯେହେତୁ ଗୋଟେ ଡେଟ୍ରେ ଏହାକୁ ହିୟରିଂ କରାଯାଇନାହିଁ, ଯେହେତୁ ଅଲଗା ଅଲଗା ଡେଟ୍ରେ ଆପଣଙ୍କର ଡେଟ୍ ପଡ଼ି ପଡ଼ି ଚାଲିଛି, ମେ ବି ଆପଣଙ୍କର ଯେଉଁଟା କେସ୍ ନମ୍ବର 712ର ଭର୍ଡିକ୍ଟ, ଯେଉଁଟା ମେନ୍ କେସ୍ ଡିଷ୍ଟ୍ରିକ୍ଟ ଭାର୍ସେସ୍ ଷ୍ଟେଟ୍କୁ ନେଇକି, ଆର ଭର୍ଡିକ୍ଟ, I mean R order ଗୋଟେ ଅଲଗା ଆସିବ। ଆଣ୍ଡ ବାକି ଯେଉଁ କେସ୍ ଆଉ ତିନିଟା, ଚାରିଟା କି ପାଞ୍ଚଟା, ସାତଟା ଅଛି, ତାଙ୍କର ଭର୍ଡିକ୍ଟ ଅଲଗା ଆସିପାରେ। ଯେହେତୁ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି, ମେ ବି ଏମିତି ହେଇପାରେ, ଅର୍ଡ଼ର ଅଲଗା ଆସିପାରେ। କେସ୍ ଡିସ୍ପୋଜ୍ ହେବ କି ନ ହେବ ସେଇଟା ଅଲଗା କଥା, କିନ୍ତୁ ଆସିପାରେ। ଯଦି ଭର୍ଡିକ୍ଟ ଆ ପୂର୍ବରୁ ଆସିଯାଏ, ବିଫୋର୍ ଆପଣଙ୍କ ଛୁଟି ପୂର୍ବରୁ, ତାହେଲେ ଏହାର ଅର୍ଡ଼ର ସମ୍ପୂର୍ଣ୍ଣ ଅଲଗା ଆସିବ। ଆଣ୍ଡ ଯଦି ଛୁଟି ପରେ ଆସୁଛି, ତ ମେ ବି ଆକୁ ମର୍ଜ କରିକି ଆସିବ। ଯେହେତୁ 27/6ରେ ଆପଣଙ୍କ ଅଛି, ଏଇଟା 27/6ଟା ହିଁ ମାନେ ଖୋଲି କୋର୍ଟ ଖୋଲିଲା ପରେ, ଗ୍ରୀଷ୍ମ ଛୁଟି ଖୋଲିଲା ପରେ ଯେଉଁ 27/6 ଅଛି, ଆଉ 19ରୁ ଆପଣ 22ରୁ ଗ୍ରୀଷ୍ମ ଛୁଟି ପଡ଼ୁଛି ଅପ୍ ଟୁ ତା 22 ପର୍ଯ୍ୟନ୍ତ, ଜୁନ୍ 22 ପର୍ଯ୍ୟନ୍ତ, 27ରେ ଆପଣଙ୍କର ହିୟରିଂ ଅଛି। ତ ନିଶ୍ଚୟ ଏହାକୁ ଆଇଦର ସେମାନେ ମର୍ଜ କରିକି ଆଣିପାରନ୍ତି। ଯଦି 22 ପୂର୍ବରୁ ଆପଣ ଭର୍ଡିକ୍ଟ ପଳେଇ ଆସିଛି, ସବୁକିଛି ପଳେଇ ଆସିଛି ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ନେଇକି, ମାନ୍ୟବର ଓଡ଼ିଶା ସରକାର ତ ପ୍ରସିଡ଼ କରିକି ବାକି ଯେଉଁ ପ୍ରୋସେସ୍ ବାକି ଥିଲା, ଯେମିତିକି ଆମ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ଆପଣଙ୍କର ସ୍କୁଲ ସିଲେକ୍ସନ୍ ଆଣ୍ଡ ଦେନ୍ ଆପଣଙ୍କ ବ୍ଲକ୍ ସିଲେକ୍ସନ୍ ଯେଉଁ ବାକି ଥିଲା, ଏଗୁଡ଼ା ସବୁ କଣ୍ଟିନ୍ୟୁ ହେବ ଆଣ୍ଡ ଜଏନିଂ ହେଇଯିବ। କିନ୍ତୁ ଯଦି ସେମାନେ ଛୁଟି ପରେ ଆଣିବା ପାଇଁ ଚେଷ୍ଟା କରିବେ, ତ ନିଶ୍ଚୟ ଆ ସହିତ ମର୍ଜ ହେଇକି ହିଁ ଆସିବ। ତ ହୋପ୍ ଫର୍ ବେଷ୍ଟ। ଆମେ ଆଶା କରୁଛୁ ଯେ ହର ହର ମହାଦେବଙ୍କୁ ପ୍ରାର୍ଥନା କରୁଛୁ ଯେ କି ବହୁତ ଶୀଘ୍ର ଏ ସବୁର ସମାଧାନ ହେଇଯାଉ। ପାଖାପାଖି ଆମେ ଯଦି ଦେଖିବା, 4 to 5 month already ଆପଣ ଜାନୁଆରୀରେ ଆପଣ ମେ କଥା କହିଲେଣି, ପାଖାପାଖି 5ରୁ 6 ମାସ ଆମେ ଏମିତି ହିଁ ଅପେକ୍ଷା କରୁଛୁ ଯେ କେବେ କ'ଣ ସମାଧାନ ହେବ। ବହୁତ ସାରା କଥା ଶୁଣିବାକୁ ପଡ଼ୁଛି, ମାନସିକ ଷ୍ଟ୍ରେସ୍ ରହୁଛି। ତ ଯାହା ବି ହେଉ, ସମସ୍ତେ ମାନି ନେବା ପାଇଁ ଏତିକି ଅନୁରୋଧ। ଯାହା ବି ଆସୁ, ସମସ୍ତେ ମାନି ନିଅନ୍ତୁ, କାହିଁକିନା ଗୋଟେ ଲିଙ୍ଗରିଂ ହେଉଛି ଗୋଟେ ଗୋଟେ ଜିନିଷ, ସେଇଟା ଭଲ ନୁହଁ। ଆଣ୍ଡ ଯାହା ବି ଆସୁଛି ଭର୍ଡିକ୍ଟ, ବୋଥ୍ ସାଇଡ଼୍କୁ ସୁହାଇଲା ଭଳିଆ ଆସୁ। ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଯାହା ବି ବୋଥ୍ ସାଇଡ଼୍କୁ ସୁହାଇଲା ଭଳିଆ ଆସୁ। ଏଠି ମୁଁ କହିବିନି କିଏ ୱିନ୍ କରିବ, କିଏ ଲୁଜ୍ କରିବ, ସେଇଟା ମୁଁ କହିବାକୁ ଚାହେଁନି। କାରଣ ଆମେ ଖାଲି କହିଦେଲେ କିଏ ୱିନ୍ କରିବ, ସେଇଟା ତ ହେବନି ନା। ଜଷ୍ଟିସ୍ ଅଛନ୍ତି, ଭଗବାନ ଅଛନ୍ତି, ତା ସହିତ ରିଜଲ୍ୟୁସନ୍ ବି ଅଛି। ସବୁକୁ ଦେଖିକି ଯାହା ଭର୍ଡିକ୍ଟ ଆସିବ ଆସିବ। କିନ୍ତୁ ଆମେ ଏଠି କହିବୁନି ଯେ ହଁ, ଆପଣଙ୍କର ଷ୍ଟେଟ୍ 100% ୱିନ୍ କରିବ, ମେରିଟ୍ ଯେହେତୁ ହାମ୍ପର ହେଉଛି, ମେରିଟ୍ 100% ୱିନ୍ କରିବ, ଯେହେତୁ ସିଲେକ୍ସନ୍ ଲେଖା ହେଲା district preference for joining, not for selection। କିନ୍ତୁ ସେଟା ଆମେ 100% କହିପାରିବୁ ନାହିଁ। କିନ୍ତୁ ଆମେ ହୋପ୍ ରଖୁଛୁ ଯେମିତିକି ବୋଥ୍ ସାଇଡ଼୍କୁ ସୁହାଇଲା ଭଳିଆ ଆସୁ। ଆଣ୍ଡ ମାନ୍ୟବର ଯେହେତୁ ଡବଲ୍ ଦୁଇଟା ଜଜ୍ ଅଛନ୍ତି, ନିଶ୍ଚିତ ଭାବରେ ଭର୍ଡିକ୍ଟ ସେଇଭଳି ଆସିବ। କିନ୍ତୁ ଫାଷ୍ଟ ବେଞ୍ଚରେ ଯେମିତି ଆସିଥିଲା ସେମିତି ନ ଆସିବ ବୋଲି ଆଶା କରେ ନିଶ୍ଚିନ୍ତ ଭାବରେ। ତ ଯାହା ବି ଆଉ ଆପଣଙ୍କ ଡାଉଟ୍ ଥିବ, ନିଶ୍ଚିତ ଭାବରେ ଆପଣଙ୍କ ତଳେ କମେଣ୍ଟ କରିବେ, ଆମେ ଚେଷ୍ଟା କରିବୁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଣ୍ଡ SME OSEPA ତତ୍ପର ଅଛନ୍ତି ସବୁକିଛି ପ୍ରକ୍ରିୟାକୁ ବହୁତ ଫାଷ୍ଟ କରିବା ପାଇଁ। ଯେତେ ଶୀଘ୍ର ଆପଣଙ୍କର ଅର୍ଡ଼ର ଆସିଯିବ, ଆପଣ ଭାବନ୍ତୁ ଯଦି 22 ଭିତରେ ଆପଣଙ୍କର ଅର୍ଡ଼ର ଆସିଗଲା, ମେ 22 ଭିତରେ ଅର୍ଡ଼ର ଆସିଗଲା, ନିଶ୍ଚିତ ଭାବରେ 22ରୁ ଯେଉଁ ବାକି 30 ଦିନ ରହିଲା, ତା ଭିତରେ ଆପଣ ବାକି ପ୍ରକ୍ରିୟା ସରିଯିବ ବୋଲି ଆଶା କରାଯାଏ। ଜଏନିଂ ହୁଏତ ତା ନେକ୍ସଟ ମନ୍ଥରେ ହେଇପାରେ, କିନ୍ତୁ ବାକି ଯେଉଁ ପ୍ରକ୍ରିୟା ଅଛି ଆପଣଙ୍କର ବ୍ଲକ୍ ସିଲେକ୍ସନ୍ ଆଉ ସ୍କୁଲ ସିଲେକ୍ସନ୍, ତା ଭିତରେ ହିଁ ହେଇଯିବ ବୋଲି ଆଶା କରାଯାଏ। ଏହା ହିଁ ସୂଚନା ଅଛି ନିଶ୍ଚିତ ଭାବରେ। ଆଉ ଯେଉଁମାନେ ଆପଣ କହୁଛନ୍ତି ଏଇ ଡେଟ୍ରେ ହିଁ 100% ଆସିବ, ଏଇ ହିଁ 100% ୱିନ୍ କରିବ, ଏଇଟା କମ୍ପ୍ଲିଟଲି ରଙ୍ଗ ଇଣ୍ଟେନସନ୍। ବେଳେବେଳେ ଆମେ ଭାବ ବିହ୍ୱଳ ହୋଇକି ବହୁତ ସାରା କଥା କହିଯାଇଥାଉ, କିନ୍ତୁ ବାସ୍ତବରେ ସେୟା ହେଇନଥାଏ। ନିଶ୍ଚିତ ଭାବରେ ଯାହା ବି ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। 20K fill up ଯଦି ବି ହେଇଯାଏ, ସବୁଠୁ ବଢ଼ିଆ କଥା ଯେ ଆହୁରି ବାକି 7,000 ପିଲା ଯୋଡ଼ି ହେଇଯିବେ ଆମମାନଙ୍କ ସହିତ, ଆହୁରି ବଢ଼ିଆ ହେବ। ଯାହା ବି ହଉ, ଭର୍ଡିକ୍ଟ ବହୁତ ଶୀଘ୍ର ଆସିଯାଉ, ଏଇଟା ହିଁ ଭଗବାନଙ୍କୁ ପ୍ରାର୍ଥନା। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ଯଦି ସତରେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thanks for watching.